ଯାହା ଅସୁବିଧା ଅଛି ସବୁ ବୁଝିବା। ତୁ ଧୈର୍ଯ୍ୟ ରଖ। ଛୋଟ ପିଲାଟେ, ତୋ କୁନି ପୁଅଟା ଅଛି ଏଠି ଡାକୁଛି, ତୋ ସ୍ତ୍ରୀ ଡାକୁଛି। ତୁ ସେଇଠି କାହିଁକି ଚଢିଛୁ? ଆ, ତଳକୁ ଆସେ, ଏଇଠି ତୋ କଥା ମୁଁ ବୁଝିକି ଯିବି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଉଲିବୁରୁ ଗାଁରେ ଶନିବାର ଜଣେ ଯୁବକଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ଦ୍ୱିତୀୟ ସ୍ତ୍ରୀ ତାଙ୍କ ସହିତ ଘରକୁ ଫେରିବାକୁ ମନା କରିବାରୁ ଏହି ଯୁବକ ଜଣକ 132 କେଭି ହାଇଟେନ୍ସନ ବିଦ୍ୟୁତ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ସେ ଏହି ଟାୱାର ଉପରେ ରହିବା ପରେ ବଡ଼ବିଲ ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକ ଜଣକ ହେଲେ ବଡ଼ବିଲ ପିଏଚ୍ଡି ନିକଟ ମାଗାଜିନ୍ ହଟିଂ ଅଞ୍ଚଳର ଅର୍ଜୁନ ଗୋପ। ସୂଚନା ଅନୁସାରେ, ଅର୍ଜୁନଙ୍କର ତିନି ଜଣ ସ୍ତ୍ରୀ ଥିବାବେଳେ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଝଗଡ଼ା ଓ ମାଡ଼ପିଟ ଘଟଣା ପରେ ସେ ନିଜର ଛୋଟ ଛୁଆକୁ ନେଇ ଉଲିବୁରୁସ୍ଥିତ ତାଙ୍କ ଭିଣୋଇଙ୍କ ଘରେ ରହୁଥିଲେ। ଶନିବାର ଅର୍ଜୁନ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଓ ପିଲାକୁ ଘରକୁ ନେବା ପାଇଁ ସେଠାକୁ ଯାଇଥିଲେ। କିନ୍ତୁ ତାଙ୍କର ଏହି ଦ୍ୱିତୀୟ ସ୍ତ୍ରୀ ତାଙ୍କ ସହିତ ଫେରିବାକୁ ମନା କରିବାରୁ ସେ ଉତ୍ତେଜିତ ହୋଇ ନିକଟରେ ଥିବା ଏକ 132 କେଭିର ହାଇଟେନ୍ସନ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏନେଇ ଦ୍ୱିତୀୟ ସ୍ତ୍ରୀ ଜାଣିବା ପରେ ଅର୍ଜୁନଙ୍କୁ ଯେତେ କହିଲେ ବି ସେ ଶୁଣି ନଥିଲେ କି ଉପରୁ ଓହ୍ଲାଇ ନଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ସମୟ ଧରି ଯୁବକଙ୍କୁ ବୁଝାସୁଝା କରିବା ସହ ଉଦ୍ଧାର ଅଭିଯାନ ଚଳାଇଥିଲେ। ଶେଷରେ ତାଙ୍କୁ ତଳକୁ ଆଣିବାରେ ସଫଳ ହୋଇଥିଲେ। ତେବେ ପ୍ରବଳ ଖରାରେ ଦୀର୍ଘ ସମୟ ଟାୱାର ଉପରେ ରହିଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଉଦ୍ଧାର ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। Bureau report, news junction Odisha.